ଜିଓ ନିଜର ବ୍ରଡବ୍ୟାଣ୍ଡ ପୋର୍ଟଫୋଲିଓରେ ଏକ ନୂଆ ପ୍ଲାନ୍କୁ ଯୋଡ଼ିଛି। ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ବେଷ୍ଟ ରହିବ, ଯେଉଁମାନେ କମ୍ ଦାମରେ ଅନଲିମିଟେଡ୍ ଡାଟା ଚାହୁଁଛନ୍ତି। ଏହା ସହିତ କମ୍ପାନୀ ଏଣ୍ଟରଟେନମେଣ୍ଟ ଅପଗ୍ରେଡ୍ ପ୍ଲାନ୍ସ ବି ଲଞ୍ଚ କରିଛି। ଜିଓର ନୂଆ ପ୍ଲାନ୍ 198 ଟଙ୍କାରେ ଅନଲିମିଟେଡ୍ ଡାଟା ସହିତ ଆସିଥାଏ। ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା ଜିଓର ଏହି ଖାସ୍ ପ୍ଲାନ୍ ବିଷୟରେ ଅଧିକ କିଛି। ଜିଓ ଆଇପିଏଲ୍ର ନୂଆ ସିଜନ୍ ଆରମ୍ଭ ପୂର୍ବରୁ ହିଁ ନୂଆ ପ୍ଲାନ୍ ଗୁଡ଼ିକୁ ଲଞ୍ଚ କରିଦେଇଛି। ଟେଲିକମ୍ ସର୍ଭିସ୍ ପ୍ରୋଭାଇଡର କିଛି ଦିନ ପୂର୍ବରୁ ଛଅଟି ନୂଆ ପ୍ଲାନ୍କୁ ଲଞ୍ଚ କରିଥିଲା। ଏବେ କମ୍ପାନୀ ଜିଓ ଫାଇବର ୟୁଜର୍ସଙ୍କ ପାଇଁ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ବେଷ୍ଟ ରହିବ, ଯେଉଁମାନେ ଏକ ବ୍ୟାକଅପ୍ ବ୍ରଡବ୍ୟାଣ୍ଡ ପ୍ଲାନ୍ ଚାହୁଁଛନ୍ତି, ଅର୍ଥାତ୍ କମ୍ ଦାମରେ ଏକ ଭଲ ବ୍ରଡବ୍ୟାଣ୍ଡ ପ୍ଲାନ୍ ଚାହୁଁଛନ୍ତି। ନୂଆ ପ୍ଲାନ୍ରେ ୟୁଜର୍ସକୁ 100 ଏମ୍ବିପିଏସ୍ ସ୍ପିଡ୍ରେ ଡାଟା ମିଳିଥାଏ। ଯଦିଓ ୟୁଜର୍ସ ଚାହିଁବେ ତ ନିଜ ପ୍ଲାନ୍କୁ 30 ଏମ୍ବିପିଏସ୍ କିମ୍ବା 100 ଏମ୍ବିପିଏସ୍ ସ୍ପିଡ୍ରେ ଅପଗ୍ରେଡ୍ କରିପାରିବେ। ୟୁଜର୍ସ ଦିନେ, 2 ଦିନ କିମ୍ବା 7 ଦିନ ପାଇଁ ନିଜ ପ୍ଲାନ୍କୁ ଅପଗ୍ରେଡ୍ କରିପାରିବେ। ଏହା ସହିତ ହିଁ ୟୁଜର୍ସକୁ ଓଟିଟି ସବସ୍କ୍ରିପସନ୍ ଏବଂ ଫ୍ରି ସେଟଅପ୍ ବକ୍ସ ମଧ୍ୟ ମିଳୁଛି। ତେବେ ଆସନ୍ତୁ, ପ୍ଲାନ୍ ବିଷୟରେ ଜାଣିବା। ଜିଓ ଏହି ପ୍ଲାନ୍କୁ ଜିଓ ଫାଇବର ବ୍ୟାକଅପ୍ ବ୍ରଡବ୍ୟାଣ୍ଡ ପ୍ଲାନ୍ ନାମରେ ଲଞ୍ଚ କରିଛି, ଯାହାର ଦାମ ରହିଛି 198 ଟଙ୍କା। ୟୁଜର୍ସ ଏହି ପ୍ଲାନ୍କୁ ଅପକମିଂ ଟାଟା ଆଇପିଏଲ୍ 2023କୁ ଦେଖିପାରିବେ। କଞ୍ଜ୍ୟୁମର୍ସ ଏହି ପ୍ଲାନ୍କୁ 1490 ଟଙ୍କା ଦାମରେ 5 ମାସ ପାଇଁ କିଣିପାରିବେ। ଏଥିରେ 990 ଟଙ୍କାର ଚାର୍ଜ 5 ମାସ ପାଇଁ ଲାଗିବ। ସେହିପରି 500 ଟଙ୍କା ଇନଷ୍ଟଲେସନ୍ ଚାର୍ଜ ଅଟେ। ଏହି ପ୍ଲାନ୍ରେ ୟୁଜର୍ସକୁ 100 ଏମ୍ବିପିଏସ୍ର ସ୍ପିଡ୍ରେ ଡାଟା ଅନଲିମିଟେଡ୍ ମିଳିବ। ୟୁଜର୍ସ ଚାହିଁବେ ତ ଏହାକୁ 30 ଏମ୍ବିପିଏସ୍ କିମ୍ବା 100 ଏମ୍ବିପିଏସ୍ର ସ୍ପିଡ୍ରେ ଅପଗ୍ରେଡ୍ ମଧ୍ୟ କରିପାରିବେ। 30 ଏମ୍ବିପିଏସ୍ର ସ୍ପିଡ୍ରେ ଏହି ପ୍ଲାନ୍କୁ ଦିନେ, 2 ଦିନ କିମ୍ବା 7 ଦିନ ପାଇଁ ଅପଗ୍ରେଡ୍ କରିପାରିବେ। ଏଥିପାଇଁ ୟୁଜର୍ସକୁ କ୍ରମଶଃ 21 ଟଙ୍କା, 31 ଟଙ୍କା ଏବଂ 101 ଟଙ୍କା ଖର୍ଚ୍ଚ କରିବାକୁ ହେବ। ସେହିପରି ଯଦି ୟୁଜର୍ସ ଅଧିକ ସ୍ପିଡ୍ରେ ଅପଗ୍ରେଡ୍ କରନ୍ତି, ତାହେଲେ ଗୋଟେ ଦିନ ପାଇଁ 32 ଟଙ୍କା ଦେବାକୁ ହେବ, 2 ଦିନ ପାଇଁ 52 ଟଙ୍କା ଏବଂ 7 ଦିନ ପାଇଁ 152 ଟଙ୍କା ଚାର୍ଜ ଦେବାକୁ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।